ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog. ତ ଦେଖନ୍ତୁ, ଆଜି ସକାଳର କିଛି ଦୃଶ୍ୟ, ଯାହା ମୁଁ ସବୁବେଳେ ଡେଲି ଲାଇଫ୍ରେ ମୋର ହୋଇଥାଏ। ତ ଫାଷ୍ଟ ମୁଁ ଉଠିଲା ପରେ ଫାଷ୍ଟ ବ୍ରସ୍ କରିବା ପାଇଁ ହିଁ ଆସେ। ତ ଆପଣମାନେ ଫାଷ୍ଟ ସକାଳେ କ'ଣ କରନ୍ତି, ତ ମୋତେ ନିଶ୍ଚୟ କମେଣ୍ଟରେ କୁହନ୍ତୁ। ତ ମୁଁ ତ ଫାଷ୍ଟ ବ୍ରସ୍ କରେ। ତ ଦେଖନ୍ତୁ, ମୁଁ ଏବେ ବ୍ରସ୍ କରୁଛି। ବ୍ରସ୍ କରିବା ପରେ ମୁଁ ବାଥରୁମ୍ ଯାଇଥିଲି। ତ ବାଥରୁମ୍ ଯାଇକି ଆସିବା ପରେ ମୁଁ ଗାଧୋଇବା ପାଇଁ ଗଲି। ତ ଦେଖନ୍ତୁ, ମୁଁ ଏବେ ଗାଧୋଇବା ପାଇଁ ପାଣି ଢାଳିଲି ଦେହରେ। ତ ସକାଳୁ ପାଣି ଢାଳିବା ତ ବହୁତ କଷ୍ଟ, ସେ ଶୀତ ଦିନ ହେଉ କି ଥଣ୍ଡା ଦିନ ହେଉ କି ଖରା ଦିନ ହେଉ, ଯାହା ବି। ଯେହେତୁ ସକାଳୁ ସକାଳୁ ଗାଧୋଇବାକୁ ପଡ଼େ, ତ ମୁଁ ସବୁଦିନ ଗାଧାଏ, ତ ମୋତେ ଜଣାପଡ଼େନି। ତ ମୁଁ ଗାଧୁଆ ସାରିଲା। ଗାଧୁଆ ସାରିବା ପରେ ମୁଁ ଆସିଲି ରୁମ୍କୁ। ରୁମ୍କୁ ଆସିଲା ପରେ ଫ୍ୟାନ୍ ତ ଲାଗିଥିଲା, ତ ଟିକେ ଥଣ୍ଡା ଲାଗିଲା, ତ ଚଳିବ। ତ ଦେଖନ୍ତୁ, ମୁଁ ଏବେ ସାର୍ଟ ପିନ୍ଧିଲି, ସାର୍ଟ ପରେ ପ୍ୟାଣ୍ଟ ବି ପିନ୍ଧିଲି। ତ ସକାଳୁ ସାର୍ଟ ପ୍ୟାଣ୍ଟ ପିନ୍ଧିକି ମୁଁ ଯିବି କୁଆଡ଼େ, ତ ଚାଲ ଟିକେ ଦେଖିବା। ତ ଯିବା ପୂର୍ବରୁ ଚୁଟିଟାକୁ ଟିକେ ସାଇଜ୍ କରିଦେଲି। ତ ଦେଖନ୍ତୁ, ଚୁଟି ସାଇଜ୍ କରିବା ପରେ ଦାଢ଼ି ବି ଟିକେ ସାଇଜ୍ କରିଦେଲି। ଯେହେତୁ ମୁଁ ପଣ୍ଡ୍ସ ପାଉଡ଼ର ୟୁଜ୍ କରିଛି, ତ ମୁଁ ପଣ୍ଡ୍ସ ପାଉଡ଼ର ଟିକେ ଲଗେଇଲି। This is my final look. ତାପରେ ମୁଁ ଯିବି କୁଆଡ଼େ, ତ ଚାଲ ଦେଖିବା। ତଳକୁ ଆସିଲି। ଆସିବା ପରେ ଦୋକାନକୁ ଗଲି। ଦୋକାନରେ ଦେଖିଲି ବ୍ରେଡ଼୍ ଆଉ ତେଲ ରୁଟି। ତ ମୋତେ କିଛି ଭଲ ଲାଗିଲାନି, ତ ସେଥିପାଇଁ ମୁଁ ଦୁଇଟା ଯାକ କିଛି ଆଣିଲି ନାହିଁ, ନଡ଼ିଆ ରୁଟି ନେଇକି ଆସିଗଲି। ତ ନଡ଼ିଆ ରୁଟି ଖାଇବା ପାଇଁ ମୁଁ ରୁମ୍କୁ ଆସିଲି। ମୁଁ ଅଲରେଡ଼ି ଖାଇସାରିଥିଲି, ତ ଖାଲି ଭିଡ଼ିଓ କରିବା ପାଇଁ ଦେଖେଇଲି।